ଦି ଜବ୍ ଫ୍ୟାକ୍ଟ୍ରିରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ପାସପୋର୍ଟ ବିଷୟରେ କଥା ହେବା। ପାସପୋର୍ଟ କ'ଣ, ଭିଜା କ'ଣ, ତାପରେ କଥା ହେବା। ଆପଣଙ୍କୁ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଫରେନ୍ କଣ୍ଟ୍ରିରେ କିମ୍ବା ଇଣ୍ଡିଆରେ କେମିତି ଚାକିରି ପାଇବେ ତା ଉପରେ ଭିଡ଼ିଓ ଜାଣିବି। ଅଲସୋ ଫରେନ୍ କଣ୍ଟ୍ରିରେ କେମିତି ଆପଣ ଯାଇକି ପଢ଼ିବେ, ତା ଉପରେ ଭିଡ଼ିଓ ଜାଣିବି। ତ ଯଦି ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓ ଏ ଚ୍ୟାନେଲରେ ଆଣିବି। ତ ଆଜି ଏବେ କଥା ହେବା ଆମେ ପାସପୋର୍ଟ ବିଷୟରେ। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି କି ଆପଣଙ୍କୁ ଫରେନ୍ ଯିବା ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ। ତା ଭିତରେ ପାସପୋର୍ଟ ହେଲା ମେନ୍ ଡକୁମେଣ୍ଟ। ପାସପୋର୍ଟ ବିନା ଆପଣ ଫରେନ୍ ଯାଇପାରିବେ ନାହିଁ। ପାସପୋର୍ଟର ଫାର୍ଷ୍ଟ ପେଜ୍ରେ ଲେଫ୍ଟରେ ଲେଖା ହେଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଭାରତର ରାଷ୍ଟ୍ରପତି ଆପଣଙ୍କୁ ଏଲାଉ କରୁଛନ୍ତି କି ଆପଣ ଟ୍ରାଭେଲ୍ କରିବା ପାଇଁ from India to other countries। ମାନେ ଭାରତର ରାଷ୍ଟ୍ରପତି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ଡକୁମେଣ୍ଟ ଆପଣଙ୍କୁ, ଇଣ୍ଡିଆର ଅଲ୍ ସିଟିଜେନକୁ ଏ ଡକୁମେଣ୍ଟସ୍ ପ୍ରୋଭାଇଡ଼ କରୁଛି। ଏ ଡକୁମେଣ୍ଟ ଦ୍ୱାରା ଆପଣ ଫରେନ୍ ଟ୍ରାଭେଲ୍ କରିପାରିବେ। କାରଣ ପାସପୋର୍ଟ ଗୋଟେ ଡକୁମେଣ୍ଟ, ଇଣ୍ଟରନ୍ୟାସନାଲ୍ ଡକୁମେଣ୍ଟ। ପାସପୋର୍ଟ ବିନା ଆପଣ ଟ୍ରାଭେଲ୍ କରିପାରିବେ ନାହିଁ। ତ ପ୍ରତ୍ୟେକ ଦେଶର ତାଙ୍କ ନିଜ ନିଜର ପାସପୋର୍ଟ ଅଛି। ତାଙ୍କର ନିଜ ନିଜର ସିଟିଜେନ୍ ମାନେ, ନିଜ ନିଜର ନାଗରିକମାନେ ପାସପୋର୍ଟ ବିନା ଅନ୍ୟ ଦେଶକୁ ଟ୍ରାଭେଲ୍ କରିପାରିବେ ନାହିଁ। ତ ଯେମିତିକା ଆପଣ ଇଣ୍ଡିଆ ଭିତରେ ଇଣ୍ଟରନାଲି ଆପଣଙ୍କୁ ଦରକାର ପଡ଼ୁଛି ଗୋଟେ ID, ସେଟା ହେଲା ଆଧାର କାର୍ଡ଼। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆପଣଙ୍କୁ ଦରକାର ପଡ଼ୁଛି କି ଆପଣ ଇଣ୍ଡିଆ ଭିତରେ ସେଟା ଦରକାର ପଡ଼ୁଛି। ଯଦି ଆପଣ ଇଣ୍ଡିଆ ଭିତରେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ଯାଉଛନ୍ତି, ହୋଟେଲରେ ରହିବା ପାଇଁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟର କିଛି କାମ କରିବା ପାଇଁ ଯାଉଛନ୍ତି, ସେ ଆଗେ ପଚାରୁଛନ୍ତି ଆପଣ ID ବାହାର କରନ୍ତୁ, ଆପଣ ID card ବାହାର କରନ୍ତୁ, ଯେଟା ହେଉଛି ଆଧାର କାର୍ଡ଼। ସେଭଳିଆ ଆପଣ ଯେତେବେଳେ ଫରେନ୍ କଣ୍ଟ୍ରି ଯିବେ, ଇଣ୍ଡିଆ ବାହାରକୁ ଯିବେ, ଫାର୍ଷ୍ଟ ହେଲା ପାସପୋର୍ଟ। ପାସପୋର୍ଟ ବିନା ଇଣ୍ଡିଆର ଇମିଗ୍ରେସନରୁ ଆପଣ କ୍ଲିୟର କରିକି ଯାଇପାରିବେ ନାହିଁ। ଆଉ ଯେଉଁ କଣ୍ଟ୍ରିରେ ପହଞ୍ଚିବ, ସେ କଣ୍ଟ୍ରିରେ ଇମିଗ୍ରେସନ୍ ଆପଣଙ୍କୁ ଦେଶ ଭିତରକୁ ଛାଡ଼ିବ ନାହିଁ। ସେଥିପାଇଁ ହେଲା ଫାର୍ଷ୍ଟ ପାସପୋର୍ଟ ହେଲା ଫାର୍ଷ୍ଟ ଡକୁମେଣ୍ଟ, ଯେଟା ବିନା ଆପଣ ଫରେନ୍ କଣ୍ଟ୍ରି ଟ୍ରାଭେଲ୍ କରିପାରିବେ ନାହିଁ। ତ ପାସପୋର୍ଟ ଅଲଗା ଅଲଗା ଟାଇପ୍ର ପାସପୋର୍ଟ ଆସେ। ଯେମିତିକା ଇଣ୍ଡିଆରେ ଚାରିଟା ଟାଇପ୍ର ପାସପୋର୍ଟ ଆସେ। ଗୋଟେ ହେଲା ବ୍ଲୁ ପାସପୋର୍ଟ, ଆଉ ଗୋଟେ ହେଲା ଅରେଞ୍ଜ ପାସପୋର୍ଟ, ଆଉ ଗୋଟେ ହେଲା ହ୍ୱାଇଟ୍ ପାସପୋର୍ଟ, ଆଉ ଗୋଟେ ହେଲା ମରୁନ୍ କଲର୍ ପାସପୋର୍ଟ। ଠିକ୍ ଅଛି, ଚାରିଟା ଟାଇପ୍ର ପାସପୋର୍ଟ ଆସେ। ତ ଫାର୍ଷ୍ଟ କଥା ହେବା ବ୍ଲୁ ପାସପୋର୍ଟ। ବ୍ଲୁ ପାସପୋର୍ଟ ହେଲା all Indian citizen, all Indian ordinary citizens, ମାନେ ଆପଣମାନେ ଇଣ୍ଡିଆର ସମସ୍ତେ ଯେ ଅର୍ଡ଼ିନାରୀ ସାଧାରଣ ଲୋକମାନେ, ସେମାନେ ଆପ୍ଲାଏ କରିପାରିବେ, ଯେଟା ହେଲା ବ୍ଲୁ ପାସପୋର୍ଟ। ତ ବ୍ଲୁ ପାସପୋର୍ଟ ଆପଣ ଯାଇକି ପାସପୋର୍ଟ ଅଫିସରେ ଆପ୍ଲାଏ କଲେ ଆପଣଙ୍କୁ ବ୍ଲୁ ପାସପୋର୍ଟ ମିଳିବ। ତ ବ୍ଲୁ ପାସପୋର୍ଟ ଆପଣ ଆପ୍ଲାଏ କରିପାରିବେ, ଆପଣ ୟୁଜ୍ କରିପାରିବେ। ତାପରେ ଆସିଲା ଅରେଞ୍ଜ ପାସପୋର୍ଟ। ତ ଅରେଞ୍ଜ ପାସପୋର୍ଟ ଉପରେ ଟିକେ କଣ୍ଟ୍ରୋଭର୍ସି ଆସିଯାଇଥିଲା। କାରଣ ଅରେଞ୍ଜ ପାସପୋର୍ଟ କ'ଣ ହେଲା, ଅରେଞ୍ଜ ଯେ ଆପଣ ବ୍ଲୁ ପାସପୋର୍ଟ ଯେତେବେଳେ ଆପ୍ଲାଏ କରିବେ, ବ୍ଲୁ ପାସପୋର୍ଟ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଡିପୋଜିଟ୍ କରିବାକୁ ପଡ଼ିବ, ସବମିଟ୍ କରିବାକୁ ପଡ଼ିବ ତାର xerox copies in passport office। ତ ପାସପୋର୍ଟ ଇସ୍ୟୁ ଟାଇମ୍ରେ ଦୁଇ ଟାଇପ୍ର ପାସପୋର୍ଟରେ ଲେଖାଯାଏ। ଗୋଟେ ହେଲା ECR ଆଉ ଗୋଟେ ହେଲା ECNR। ECR ମାନେ ହେଲା ଇମିଗ୍ରେସନ୍ ଚେକ୍ ରିକ୍ୱାୟାର୍ଡ଼, ECNR ହେଲା ଇମିଗ୍ରେସନ୍ ଚେକ୍ not ରିକ୍ୱାୟାର୍ଡ଼। ତ ଇମିଗ୍ରେସନ୍ ମାନେ ଇଣ୍ଡିଆର ଯେତିକି ସବୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ସୋ ଏୟାରପୋର୍ଟରେ ଇମିଗ୍ରେସନ୍ ଡିପାର୍ଟମେଣ୍ଟ ଅଛନ୍ତି। ତ ଇମିଗ୍ରେସନ୍ ଡିପାର୍ଟମେଣ୍ଟ ହେଲା ଲାଷ୍ଟ ପଏଣ୍ଟ, ଯେଉଁଠି ଆପଣ ଦେଶ ଛାଡ଼ିକି ଯିବେ। Last officials in Indian immigration, last officers ରହିବେ, ଯେଟା ସେ ଆପଣଙ୍କ ପାସପୋର୍ଟକୁ ଦେଖିକି ଆପଣଙ୍କୁ କ୍ଲିୟର କରିବେ, ଆପଣଙ୍କ ଡକୁମେଣ୍ଟସ୍ ଠିକ୍ ଅଛି କି ନାହିଁ, ଆପଣ କେଉଁ କଣ୍ଟ୍ରିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଆପଣ ପଇସା କ୍ୟାରି କରିଛନ୍ତି ନାହିଁ, ଯଦି ଆପଣ ଯେଉଁ ଦେଶକୁ ଯାଉଛନ୍ତି ସେ ଦେଶର ଭିଜାଟା ଠିକ୍ ଅଛି କି ନାହିଁ, ଆପଣଙ୍କ ପାଖରେ ଟିକେଟ୍ ଠିକ୍ ଅଛି କି ନାହିଁ, ବୋର୍ଡ଼ିଂ ପାସ୍ ଠିକ୍ ଅଛି କି ନାହିଁ, ସବୁକିଛି ସେମାନେ ଚେକ୍ କରନ୍ତି। ସେ ଇମିଗ୍ରେସନ୍ ଅଫିସର ମାନେ ଟ୍ରେନ୍ ଥାନ୍ତି, ଏସବୁ ଉପରେ ଟ୍ରେନିଂ ନେଇଥାନ୍ତି। ତ immigration check required, immigration check not required, ECR and ECNR। ଯେତେବେଳେ ଆପଣ ପାସପୋର୍ଟ ଆପ୍ଲାଏ କରିବେ, ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଥାନ୍ତି, ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ୟା MBA ପଢ଼ିଛନ୍ତି, ଡକ୍ଟରେଟ୍ ପଢ଼ି, ଯାହା ବି ଆପଣ ପଢ଼ିଛନ୍ତି, ତ ଆପଣଙ୍କର ମିନିମମ୍ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ, ମ୍ୟାଟ୍ରିକ୍ 10th pass ସାର୍ଟିଫିକେଟ୍କୁ ତାର ଜେରକ୍ସ କପିକୁ ଆପଣ ସବମିଟ୍ କରିବେ at the time of application। ଆଉ ଯେତେବେଳେ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ପାସପୋର୍ଟ ଅଫିସରେ, ଆପଣଙ୍କୁ ଅରିଜିନାଲ୍ 10th certificate ଦେଖେଇବେ। ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ପାସପୋର୍ଟରେ ଲେଖାଯିବ ପୁରା ଲାଷ୍ଟରେ ଉପରେ, ପୁରା ପାସପୋର୍ଟର ଲାଷ୍ଟ ପେଜ୍ରେ ଲେଖା ହେଇଥିବ immigration check not required, ECNR, immigration check not required। ତା ମାନେ ହେଲା ଯେତେବେଳେ ଆପଣ ECNR ପାସପୋର୍ଟ ରହିବ, immigration check not required passport ରହିବ, ତାହେଲେ ଆପଣଙ୍କୁ କୌଣସି ଇମିଗ୍ରେସନ୍ କ୍ଲିୟରେନ୍ସ କରିବାକୁ ପଡ଼ିବନି। ଆପଣ ଇଣ୍ଡିଆରୁ ବାହାରକୁ ଯିବେ, ଭିଜା ଆସିଲା, ଟିକେଟ୍ ନେଲେ, ଆପଣ ଟ୍ରାଭେଲ୍ କଲେ, ତ ଆପଣଙ୍କୁ ଇମିଗ୍ରେସନ୍ ଅଫିସର ବେଶୀ କିଛି ପଚାରିବ ନାହିଁ। ଆପଣଙ୍କୁ ଷ୍ଟାମ୍ପ ମାରିବ, ଏକ୍ଜିଟ୍ ଷ୍ଟାମ୍ପ ମାରିବ, ଆପଣଙ୍କୁ ଛାଡ଼ିଦେବ, ଆପଣ ପଳେଇଯିବେ। କିନ୍ତୁ ଯେଉଁମାନେ ମ୍ୟାଟ୍ରିକ୍ ଫେଲ୍ ଅଛନ୍ତି କିମ୍ବା କିଛି ପଢ଼ିନାହାନ୍ତି, ପୁରା ଜିରୋ, କିଛି ପଢ଼ିନାହାନ୍ତି, ଇଲିଟରେଟ୍ ଥାନ୍ତି, ପଢ଼ିନାହାନ୍ତି, କିମ୍ବା ମ୍ୟାଟ୍ରିକ୍ ଫେଲ୍ ଅଛନ୍ତି କିମ୍ବା 6 7 5 6 7 କିଛି ପଢ଼ିଛନ୍ତି, ସେଇଭଳି ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ ECR ପାସପୋର୍ଟ ବନାଯାଇଥାଏ, ECR, immigration check required। କାରଣ ମେଟ୍ରିକ୍ ଫେଲ୍ ମାନେ ସେମାନେ ବେଶୀ ତାଙ୍କ ପାଖରେ ନଲେଜ୍ ନଥାଏ, ତାଙ୍କ ପାଖରେ ବେଶୀ କିଛି ଇନଫର୍ମେସନ୍ ନଥାଏ, ସେମାନଙ୍କୁ କୁହାଯାଏ ଇଲିଟରେଟ୍ କୁହାଯାଏ, ଠିକ୍ ଅଛି। ତ ସେଥିପାଇଁ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନେଇଛି ECR, immigration check required। ତ ECR ମାନେ ଯେତେବେଳେ ଆପଣ ପାସପୋର୍ଟ ଆପ୍ଲାଏ କରିବେ, ଆପଣ ପଢ଼ା ଲେଖା ନାହାନ୍ତି, ମେଟ୍ରିକ୍ ଫେଲ୍ କିମ୍ବା ପଢ଼ି ନାହାନ୍ତି, ତାହେଲେ ଆପଣ ଯେତେବେଳେ ଆପ୍ଲାଏ କରିବେ ପାସପୋର୍ଟ, ତ ଆପଣ ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଦେଇପାରିବେ ନାହିଁ। ତ ଅଟୋମେଟିକାଲି ଆପଣଙ୍କ ପାସପୋର୍ଟ ପଛରେ ଲେଖାଯିବ ECR, immigration check required, ECR। ଆପଣ ଆପଣଙ୍କର ପାସପୋର୍ଟ ଦେଖନ୍ତୁ କିମ୍ବା ଆପଣଙ୍କର ସାଙ୍ଗ ରିଲେଟିଭ୍ର ପାସପୋର୍ଟ ଦେଖନ୍ତୁ, ପଛ ସାଇଡ଼୍ରେ ଲେଖା ହେଇଥିବ immigration check required, immigration check required। ତ ଯେଉଁମାନେ ମେଟ୍ରିକ୍ ଫେଲ୍ ଥାନ୍ତି, ସେମାନଙ୍କୁ ଲେଖାଯାଏ ECR, immigration check required। ତ ECRରେ କ'ଣ ହୁଏ, ଯେତେବେଳେ ଆପଣ any country, mostly in the Middle East country, UAE, Saudi Arabia, Oman, Qatar, Bahrain, Kuwait, ଏସବୁ କଣ୍ଟ୍ରି, ଇରାକ କିମ୍ବା ନର୍ଥ ଆଫ୍ରିକାନ୍ କଣ୍ଟ୍ରି, ଏସବୁ କଣ୍ଟ୍ରିକୁ ଟ୍ରାଭେଲ୍ କରିବେ ଜବ୍ରେ, ଚାକିରି ପାଇଁ ଟ୍ରାଭେଲ୍ କରିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଇମିଗ୍ରେସନ୍ କ୍ଲିୟରାନ୍ସ ଦରକାର ପଡ଼ିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ସେ ଇମିଗ୍ରେସନ୍ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସରେ ଏଟା ହେଉଛି ଆପଣଙ୍କର ବନାଯିବ, ଇମିଗ୍ରେସନ୍ କ୍ଲିୟରାନ୍ସ ହେବ। ସେଥିରେ ସେମାନେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଭଲ ଭାବରେ ଚେକ୍ କରିକି ଦେଖିବ କି ଆପଣଙ୍କର ଭିଜା ଠିକ୍ ଅଛି କି ନାହିଁ, ଆପଣଙ୍କର କଣ୍ଟ୍ରାକ୍ଟ ପେପର ଠିକ୍ ଅଛି କି ନାହିଁ, ଆପଣ ଭଲ କମ୍ପାନୀରେ ଯାଉଛନ୍ତି କି ନାହିଁ, ଆପଣ ଯେଉଁ କଣ୍ଟ୍ରିକୁ ଯାଉଛନ୍ତି ସେ କଣ୍ଟ୍ରିର ସେ କମ୍ପାନୀ ବ୍ଲାକ୍ ଲିଷ୍ଟ ଅଛି କି ନାହିଁ, ସେମାନେ ଭଲ ଟାଇମ୍ରେ ସାଲେରୀ ଦେଉଛନ୍ତି କି ନାହିଁ, ଆଉ as per the Government of ଇଣ୍ଡିଆର ରୁଲ୍ ଆପଣଙ୍କର ସାଲେରୀ ଠିକ୍ ଅଛି କି ନାହିଁ, ସବୁକିଛି ସେ ଚେକ୍ କଲା ପରେ ଗୋଟେ ଇମିଗ୍ରେସନ୍ କ୍ଲିୟରାନ୍ସ ଷ୍ଟାମ୍ପ ଲାଗିବ ଆପଣଙ୍କ ପାସପୋର୍ଟର ମଝିରେ। ପାସପୋର୍ଟ ଗୋଟେ ଷ୍ଟାମ୍ପ ଆସିବ, ଇମିଗ୍ରେସନ୍ ଚେକ୍ କ୍ଲିୟର୍ଡ କରିକି ଲାଗିବ। ଏଟା ଲାଗିଲା ପରେ ଏଟା ଏକ୍ସଟ୍ରା ହେବ କଷ୍ଟ, ଏକ୍ସଟ୍ରା କଷ୍ଟ ଲାଗିବ। ଆର କଷ୍ଟ I think ₹1200 ଲାଗେ। ତ ଏଇଟା କ୍ଲିୟର ହେଲା ପରେ ଆପଣ ଟ୍ରାଭେଲ୍ କରିପାରିବେ ଅନ୍ ECR ପାସପୋର୍ଟ, ଠିକ୍ ଅଛି। ତ ଆପଣଙ୍କୁ ବୁଝେଇଦେଲି ଇମିଗ୍ରେସନ୍ ଚେକ୍ ରିକ୍ୱାୟାର୍ଡ଼ କ'ଣ, ଇମିଗ୍ରେସନ୍ ଚେକ୍ not ରିକ୍ୱାୟାର୍ଡ଼ କ'ଣ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାହାର କରିଥିଲା ଗୋଟେ ଅରେଞ୍ଜ ପାସପୋର୍ଟ। ଅରେଞ୍ଜ ପାସପୋର୍ଟ ହେଲା ଯେତିକି ମ୍ୟାଟ୍ରିକ୍ ଫେଲ୍ କିମ୍ବା କିଛି ପଢ଼ି ନାହାନ୍ତି, ସେମାନଙ୍କୁ ଇସ୍ୟୁ କରାଯିବ immigration, I mean orange passport, orange colour passport। କିନ୍ତୁ ତାପରେ ଟିକେ କଣ୍ଟ୍ରୋଭର୍ସିଆଲ ଆସିଥିଲା, କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଥିଲା। ଅପୋଜିସନ୍ ଇନ୍ ଇଣ୍ଡିଆର ଅପୋଜିସନ୍ ପାର୍ଟି କରିଥିଲେ କି ଏଥିରେ ଯେତିକି ଅରେଞ୍ଜ ପାସପୋର୍ଟ ହୋଲ୍ଡର୍ସକୁ, ଇଣ୍ଡିଆର ଅରେଞ୍ଜ ପାସପୋର୍ଟ ହୋଲ୍ଡର୍ସକୁ ସ୍ପଏଲ୍ ହେଇଯିବେ, ସ୍ପଏଲ୍ କରାଯିବ, ଲେବର ସ୍ପଏଲ୍ ହେଇଯିବ, ଆପଣଙ୍କର ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ ତାଙ୍କୁ ପ୍ରୋବ୍ଲେମ୍ ଆସିଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ ଅରେଞ୍ଜ ପାସପୋର୍ଟକୁ ହୋଲ୍ଡ କରି ରଖିଛନ୍ତି। ତାପରେ ଆସିଲା ଆପଣଙ୍କର ହ୍ୱାଇଟ୍ ପାସପୋର୍ଟ। ହ୍ୱାଇଟ୍ ପାସପୋର୍ଟ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ ପାସପୋର୍ଟ। ସେଟା ଇସ୍ୟୁ କରାଯାଏ mainly IAS officer, IPS officer and administration, highly ranked administrative officers। ତ ଯେଉଁମାନେ IAS officers and IPS officer, SP ହେଇଗଲା, DG, ଦେନ୍ ଆପଣଙ୍କର ଯେତିକି ସବୁ IAS ଲେଭେଲର ଅଫିସର୍ସ ଇନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଦେନ୍ ଯେତିକି ସବୁ IAS ଲେଭେଲର ବଡ଼ ବଡ଼ ଆଡ଼ମିନ୍ରେ କାମ କରୁଛନ୍ତି, ଆଡ଼ମିନିଷ୍ଟ୍ରେସନରେ କାମ କରୁଛନ୍ତି, ତାଙ୍କୁ Government of India white colour passport issue କରେ। ତ ମୋଷ୍ଟ ଅଫ୍ the country, ବହୁତ ସାରା କଣ୍ଟ୍ରି ହ୍ୱାଇଟ୍ କଲର୍ ପାସପୋର୍ଟକୁ ଭିଜା ଦରକାର ପଡ଼େନି। ଆଉ ହ୍ୱାଇଟ୍ କଲର୍ ପାସପୋର୍ଟ ଯେଉଁ ଅଫିସର୍ସ ମାନେ ଧରିଥିବେ, ତାଙ୍କୁ ଇମିଗ୍ରେସନ୍ କ୍ଲିୟରାନ୍ସ କି ଦରକାର ପଡ଼ିବନି। ସେମାନେ ଜଷ୍ଟ ଯିବେ, ଇମିଗ୍ରେସନ୍ ଷ୍ଟାମ୍ପ ଲାଗିବ, ସେମାନେ ପଳେଇଯିବେ। ତାଙ୍କୁ କୌଣସି ଇମିଗ୍ରେସନ୍ କ୍ଲିୟରାନ୍ସ ଦରକାର ପଡ଼ିବନି। ଆଉ ବହୁତ ସାରା କଣ୍ଟ୍ରି ତାଙ୍କୁ ଭିଜା ବି ଦରକାର ପଡ଼ିବନି, କାରଣ ଏମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ୍ସ ଅଛନ୍ତି, ତାଙ୍କୁ କୌଣସି କଣ୍ଟ୍ରିରେ ଭିଜା ଲାଗିବନି। ତାପରେ ଆସିବ maroon colour passport। Maroon colour passport କାହାକୁ ଇସ୍ୟୁ କରାଯିବ? Highly ranked government officers, mostly the ambassadors and secretaries in the embassies। ତ ଯେଉଁମାନେ IFS, Indian Foreign Service clear କରିକି ଇଣ୍ଡିଆ ବାହାରେ ଇଣ୍ଡିଆନ୍ ଏମ୍ବାସିରେ କାମ କରନ୍ତି, ambassador, first officer, second officer, third officer, secretaries, ତ ଏଇଭଳିଆ ଅଫିସିଆଲ୍ସକୁ ଦିଆଯାଏ ମ୍ୟାରନ୍ କଲର୍ ପାସପୋର୍ଟ। ତ ମ୍ୟାରନ୍ କଲର୍ ପାସପୋର୍ଟ ଯାହା ପାଖରେ ଥାଏ, ସେମାନେ ଏମ୍ବାସିରେ କାମ କରନ୍ତି, ଆଉ ଯେମିତିକା ପ୍ରାଇମ୍ ମିନିଷ୍ଟର ଅଫିସରେ କାମ କରନ୍ତି, ରାଷ୍ଟ୍ରପତିଙ୍କ ଅଫିସରେ କାମ କରନ୍ତି। ତ ଏମାନଙ୍କୁ ଫ୍ରିକ୍ୱେଣ୍ଟଲି ଅଲଗା ଅଲଗା ଦେଶକୁ ଟ୍ରାଭେଲ୍ କରିବାକୁ ପଡ଼ିଥାଏ। ତ ଏଇଭଳିଆ ପାସପୋର୍ଟ ହୋଲ୍ଡରକୁ କୌଣସି କଣ୍ଟ୍ରିରେ ଭିଜା ଦରକାର ପଡ଼େନି। ମୋଷ୍ଟ ଅଫ୍ the କଣ୍ଟ୍ରିଜରେ ଭିଜା ଦରକାର ପଡ଼େନି। ଯେମିତିକା ପାକିସ୍ତାନରେ ପ୍ରୋବ୍ଲେମ୍ ଥାଏ, ପାକିସ୍ତାନକୁ ଭିଜା ଦରକାର ପଡ଼ିପାରେ କୌଣସି କୌଣସି ଅଫିସିଆଲ୍ସକୁ। କିନ୍ତୁ ମୋଷ୍ଟ ଅଫ୍ the country, ବହୁତ ସାରା କଣ୍ଟ୍ରିରେ, ବହୁତ ସାରା ଦେଶରେ ମ୍ୟାରନ୍ କଲର୍ ପାସପୋର୍ଟ ହୋଲ୍ଡର୍ସକୁ ଭିଜା ଦରକାର ପଡ଼ିବନି। ସେମାନେ ଜଷ୍ଟ ତାଙ୍କ ଟିକେଟ୍ ଆସିଲା, ସେମାନେ ଟ୍ରାଭେଲ୍ କଲେ। କୌଣସି ଦେଶରେ ତାଙ୍କର ଅଲଗା କାଉଣ୍ଟର ଥାଏ, ସେମାନେ ୱିଦାଉଟ୍ ଇମିଗ୍ରେସନ୍ କ୍ଲିୟରରେ ସେମାନେ ଇଣ୍ଡିଆରୁ ଟ୍ରାଭେଲ୍ କରିପାରିବେ। ଏନି କଣ୍ଟ୍ରିରେ ସେମାନେ ପହଞ୍ଚିଲେ ଡିପ୍ଲୋମାଟିକ୍ ଚ୍ୟାନେଲ୍ ଥାଏ, ଡିପ୍ଲୋମାଟିକ୍ ଅଲଗା ଲାଇନ୍ ଥାଏ।
ତ ଆପଣ ଯଦି ଫରେନ୍ ଟ୍ରାଭେଲ୍ କରିବେ, ତ ଡିପ୍ଲୋମାଟିକ୍ ଚ୍ୟାନେଲ୍ ଥାଏ, ଡିପ୍ଲୋମାଟିକ୍ ଲାଇନ୍ ଥାଏ। ସେ ଲାଇନ୍ରେ ଜଷ୍ଟ ସେମାନେ ପାସପୋର୍ଟ ଦେଖିବେ, ଛାଡ଼ିଦେବେ। ସେଥିରେ ଇମିଗ୍ରେସନ୍ ଅଫିସର ବସିଥିବ, କୌଣସି ଭିଜା ଦରକାର ପଡ଼ିବନି। Maroon colour passport holder Indian official travel କରିବେ, ଏ ଡିପ୍ଲୋମାଟିକ୍ ଚ୍ୟାନେଲରେ ସିଧା ଯିବେ, କୌଣସି ଭିଜା ଦରକାର ପଡ଼ିବ ନାହିଁ। ତ ଚାରିଟା ପାସପୋର୍ଟ ବିଷୟରେ କହିଲି। ତ ଆପଣ ordinary passport, ordinary Indian citizen, ଆପଣଙ୍କୁ ବ୍ଲୁ କଲର୍ ପାସପୋର୍ଟ ବାହାରିବ। ତ ଆପଣ ବ୍ଲୁ କଲର୍ ଯେତେବେଳେ ପାସପୋର୍ଟ ଆପ୍ଲାଏ କରିବେ, ତ ମନେ ରଖନ୍ତୁ, ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଥାନ୍ତି, ମନେ କରିକି ଆପଣଙ୍କର ଦେବେ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର କପି ଦେବେ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କପି ଯଦି ନ ଦେବେ, ଯଦି ଆପଣଙ୍କ ପାସପୋର୍ଟରେ ECR stamp ଲାଗିଗଲା, ତ ପ୍ରତ୍ୟେକ ଟ୍ରାଭେଲରେ, ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଟ୍ରାଭେଲରେ ଆପଣଙ୍କୁ ଦିକ୍କତ ଆସିବ, ପ୍ରୋବ୍ଲେମ୍ ଆସିବ। ପ୍ରତ୍ୟେକ ଟ୍ରାଭେଲରେ ଆପଣଙ୍କୁ ଇମିଗ୍ରେସନ୍ କ୍ଲିୟର କରିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଥାନ୍ତି, ତ ECR ECNR ପାଇଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର କପି, ଜେରକ୍ସ କପି ଆଟାଚ୍ କରନ୍ତୁ। ଆଉ ଭେରିଫିକେସନ୍ ଟାଇମ୍ରେ ପାସପୋର୍ଟ ଅଫିସରେ original passport, original matric certificate ନେଇକି ଯାଆନ୍ତୁ। ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ECR category ପାସପୋର୍ଟ ମିଳିବ। ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ECNR ପାସପୋର୍ଟ category ମିଳିବ, କ୍ୟାଟେଗୋରୀ ପାସପୋର୍ଟ ମିଳିବ। ତ ପାସପୋର୍ଟ ବିଷୟରେ ଡିଟେଲ୍ସରେ କହିଦେଲି। ଏବେ ପାସପୋର୍ଟର ର୍ୟାଙ୍କ ବିଷୟରେ ମୁଁ ଆଗକୁ କହିବି। ତ ଆପଣଙ୍କୁ ଅଲଗା ଅଲଗା ପାସପୋର୍ଟ ଡକୁମେଣ୍ଟସ୍ ଉପରେ ମୁଁ ଭିଡ଼ିଓ ଆଣୁଛି। ତାପରେ ଆମେ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଜାଣିବା, ତାକି ଆପଣ ଡିଟେଲ୍ସ ଜାଣିକି ଅଲଗା ଅଲଗା ଦେଶକୁ ଆପଣ ଜବ୍ ପାଇଁ, ଚାକିରି ପାଇଁ ଟ୍ରାଭେଲ୍ କରିପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ ଆପଣଙ୍କ ପାଇଁ ଆଣିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।